ଶିକ୍ଷୟିତ୍ରୀ ହେଲେ ବିଦା, ମାସକର ଦରମା ହେଲା ବନ୍ଦ। କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟ ସରକାରୀ ଉର୍ଦ୍ଦୁ ମକ୍ତବ ପ୍ରାଥମିକ ବିଦ୍ୟାଳୟର ପାଇଖାନା ଛାତ ପଡ଼ି ଛାତ୍ର ଗୁରୁତର ହେବା ପରେ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ମହାନ୍ତଙ୍କ ବିରୁଦ୍ଧରେ ଶିକ୍ଷା ବିଭାଗ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତାଙ୍କର ଗୁରୁବାର ଦିନ ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତ ଦହିବାହାଳି ପ୍ରାଥମିକ ବିଦ୍ୟାଳୟକୁ ବଦଳି ହୋଇଛି। ଏଥିସହିତ ଶିକ୍ଷୟିତ୍ରୀଙ୍କର ଏକ ମାସର ଦରମା ବନ୍ଦ କରାଯାଇଥିବାର ପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାନ୍ତ କହିଛନ୍ତି। ସୂଚନା ଅନୁଯାୟୀ, ଶିକ୍ଷୟିତ୍ରୀ ନଳିନୀ ପ୍ରଭା କୋଡ଼ି ଶାବଳ ଦେଇ ଦୁଇ ଛାତ୍ରଙ୍କୁ ଫେବୃଆରୀ 19 ତାରିଖରେ ବିଦ୍ୟାଳୟ ପରିସରରେ ଥିବା ପରିତ୍ୟକ୍ତ ପାଇଖାନା ଭାଙ୍ଗିବାକୁ କହିଥିଲେ। ଏହି ସମୟରେ ପାଇଖାନା ଛାତ ଖସି ଦୁଇ ଛାତ୍ରଙ୍କ ଉପରେ ପଡ଼ିଥିଲା। ଟାଇଁସିରା ଗ୍ରାମର ସନ୍ତୋଷ କାରୁଆ ଏବଂ ରାଜା ନାୟକ ଗୁରୁତର ହୋଇଥିଲେ। ରାଜା ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲା ବେଳେ ସନ୍ତୋଷଙ୍କ ଅଣ୍ଟାରେ ଗଭୀର କ୍ଷତ ହୋଇଥିବାରୁ ସେ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାରୁ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି। ପାଟଣାରୁ କଳ୍ପତରୁ ରିପୋର୍ଟ, OTN bulletin.